ଫ୍ରେଣ୍ଡ, ଜୟ ସାଇରାମ। ମୁଁ ଆଜି ବନେଇବାକୁ ଯାଉଛି ଚାଇନିଜ୍ ଆଇଟମ୍, ସେ ହେଉଛି ଫ୍ରାଏ ରାଇସ୍। ଫ୍ରାଏ ରାଇସ୍ ବନେଇବା ବହୁତ ସହଜ ହୋଇଥାଏ। ଚାଲନ୍ତୁ ଦେଖିବା ଫ୍ରାଏ ରାଇସ୍ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଉଛି। ଏଇଠି ମୁଁ 20 ମିନିଟ୍ ପୂର୍ବରୁ ଚାଉଳକୁ ଭିଜେଇ ରଖିଛି, ବାସୁମତୀ ଚାଉଳ। ଏଠି ସ୍ୱାଦ ହିସାବରେ ଲୁଣ ନେଇଛି, କିଛି କାଟିକି ପିଆଜ, କିଛି ଫୁଲକୋବି, କିଛି ଗାଜର, କିଛି କ୍ୟାପ୍ସିକମ୍, କିଛି ପତ୍ତାକୋବି, କିଛି ପନିର, କିଛି ଗ୍ରୀନ୍ ମଟର, କିଛି ଚପ୍ କରି ନେଇଛି ଅଦା, କଞ୍ଚା ଲଙ୍କା। ଏଠି ମୁଁ ନେଇଛି କିଛି ଧନିଆ ପତ୍ର ଆଉ ବ୍ଲାକ୍ ପେପର। ଏଠି ମୁଁ ନେଇଛି ଅଏଲ୍, ରିଫାଇନ୍ ଅଏଲ୍। ଏଠି ନେଇଛି ସୋୟା ସସ୍, ଟମାଟୋ କେଚପ୍, vinegar. ମୁଁ ଏଠି 2 ଗ୍ଲାସ୍ ପାଣି ଗରମ କରି ନେଇଛି। ପାଣି ହାଲକା ଗରମ ହେଇସାରିଲାଣି। ଏହାପରେ ମୁଁ 1 ଚାମଚ ଲୁଣ ଆଡ଼୍ କରି ନେଉଛି ଆଉ 2 ଚାମଚ ଅଏଲ୍ ମୁଁ ଏଠି ଆଡ଼୍ କରୁଛି। ଅଏଲ୍ ଜାଗାରେ ଆପଣ ଲେମ୍ବୁ ବି ଆଡ଼୍ କରିପାରିବେ। ଏହାଦ୍ୱାରା ଭାତ ଗୋଟା ଗୋଟା ହୋଇ ରହିଥାଏ। ଦେଖନ୍ତୁ, ଭାତ ଏଠି ଫୁଟି ଆସିଲାଣି। ଭାତ ଏଠି 70% କୁକ୍ ହେଇସାରିଛି। ମୁଁ ଆକୁ ଛାଣି ନେଉଛି। ଦେଖନ୍ତୁ, ଭାତ ଏଇଠି ପୁରା ଗୋଟା ଗୋଟା ହେଇକି ଅଛି, କିଛି ବି ଭାଙ୍ଗିନି। ମୁଁ ଏବେ କଡ଼େଇ ଗରମ କରି ନେଉଛି। କଡ଼େଇ ଏଠି ଗରମ ହେଇସାରିଛି। ମୁଁ ଏଠି 4ରୁ 5 ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରି ନେଉଛି। ତେଲ ଗରମ ହେଇଯିବା ପରେ ମୁଁ ଏଠି କାଟି ଗ୍ରେଟ୍ କରି ରଖିଥିବା ଅଦାକୁ ଆଡ଼୍ କରି ନେଉଛି। ଏହାପରେ କିଛି କଞ୍ଚା ଲଙ୍କା ମୁଁ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ଭାଜି ନେଉଛି, ଅଦାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ମୁଁ ଏଠି ଆଡ଼୍ କରି ନେଉଛି ପିଆଜ। ପିଆଜକୁ ମୁଁ ଏଠି ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି।
କଲର୍ ଏଠି ଚେଞ୍ଜ ହେଇସାରିଛି।
ଦେଖନ୍ତୁ, ପିଆଜ ଏଇଠି ପିଙ୍କ କଲର୍ ହେଇ ଆସିଛି। ୟା ପରେ ମୁଁ ରଖିଥିବା ପରିବାକୁ ଏଠି ଆଡ଼୍ କରି ନେଉଛି। ଏଠି ମୁଁ ଆଡ଼୍ କରୁଛି ଗ୍ରୀନ୍ ମଟର, ଫୁଲକୋବି, ଗାଜର, କ୍ୟାପ୍ସିକମ୍, ପତ୍ତାକୋବି। ଆପଣଙ୍କ ପାଖରେ ଯଦି ବିନ୍ସ କି ମସରୁମ୍ ଥିବ, ଆପଣ ଏଠି ଆଡ଼୍ କରିପାରିବେ। ମୋ ପାଖରେ ନଥିବାରୁ ମୁଁ ଆଡ଼୍ କରିନି। ଆପଣଙ୍କର ଯେଉଁ ଭେଜିଟେବୁଲ୍ ପସନ୍ଦ, ଆପଣ ଏଇଠି ଆଡ଼୍ କରିପାରିବେ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି, କାହିଁକି ନା ଚାଇନିଜ୍ ଆଇଟମ୍ରେ ଭେଜିଟେବୁଲ୍ ବେଶୀ ସିଝିଗଲେ ଭଲ ଲାଗିନଥାଏ। ମୁଁ ଏଇଠି ନେଉଛି ଲୁଣ ସ୍ୱାଦ ହିସାବରେ। ମୁଁ ଏଇଠି ଭଲ ଭାବରେ ମିଶାଇ ନେଇ 2 ମିନିଟ୍ କଭର୍ କରି ନେଉଛି। ଦେଖନ୍ତୁ, ପରିବା ଏଠି 50% ସିଝି ସାରିଛି। ୟାପରେ ମୁଁ ରଖିଥିବା ପନିରକୁ, ଛାଣି ରଖିଥିବା ପନିରକୁ ଆଡ଼୍ କରି ନେଉଛି। ଏଇଠି ମୁଁ 1 ଚାମଚ କମ୍ ଭିନେଗାର ଆଡ଼୍ କରିଛି। ଏଠି 1 ଚାମଚ ସୋୟା ସସ୍, 3 ଚାମଚ ଟମାଟୋ କେଚପ୍। ଆଗ ଭଲ ଭାବରେ ଆମେ ଏବେ ମିଶାଇ ନେବା। ଏହାର କଲର୍ ଏଇଠି ପୁରା ଚେଞ୍ଜ ହେଇ ଆସିଛି। ଏହାପରେ ଏଠି ମୁଁ ରଖିଥିବା ଭାତକୁ ଆଡ଼୍ କରି ନେଉଛି।
ମୁଁ ଏଇଠି ଭଲ ଭାବରେ ଭେଜିଟେବୁଲ୍ ସହିତ ମିଶାଇ ନେଉଛି। ଆକୁ ବନେଇବା ବହୁତ ସହଜ ଆଉ ବହୁତ ଜଲ୍ଦି ଇଏ ବନିଥାଏ। ଦେଖନ୍ତୁ, ଏ 5 ମିନିଟ୍ ଭିତରେ ମୁଁ ଆକୁ ବନେଇ ନେଇଛି। ଇଏ ପୁରା ରେଡ଼ି ହେଇସାରିଛି। ଏହାପରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଏଇଠି ଆଡ଼୍ କରି ନେଉଛି ଆଉ ଏଠି ବ୍ଲାକ୍ ପେପର୍ ମୁଁ ଏଠି ଆଡ଼୍ କରିନେଇଛି। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଓନିଅନ୍ ଥାଏ, ଆପଣ ଏଇଠି ଆଡ଼୍ କରିବେ। ସ୍ପ୍ରିଙ୍ଗ ଦେଖିବାକୁ ଭଲ ଲାଗିଥାଏ। ଦେଖନ୍ତୁ, ଇଏ ଏବେ ରେଡ଼ି ହେଇସାରିଛି। ମୁଁ ଆକୁ ପ୍ଲେଟ୍କୁ ସର୍ଭ କରି ନେଉଛି। ଇଏ ଆମର ଏବେ ରେଡ଼ି ହେଇଗଲା ଭେଜିଟେବୁଲ୍ ଫ୍ରାଏ ରାଇସ୍। ଆପଣମାନଙ୍କୁ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ।